ଆଜି ବଲାଙ୍ଗିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗିରବାସୀଙ୍କୁ ଭେଟିଦେବେ ୬୦୦ କୋଟି ଟଙ୍କାର ପ୍ରକଳ୍ପ। ଟିଟିଲାଗଡ଼ରେ ବାଣ୍ଟିବେ ସ୍ମାର୍ଟ ହେଲ୍‌ଥ କାର୍ଡ। ସେହିପରି ଜିଲ୍ଲା ସଦର ମହକୁମାରେ ନବନିର୍ମିତ ବସ୍ ଟର୍ମିନାଲ ଲୋକାର୍ପିତ କରିବେ। ପିଇବା ପାଣି ପ୍ରକଳ୍ପ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ନୂତନ କୋଠା ଓ ପ୍ରସିଦ୍ଧ ହରିଶଙ୍କର ପୀଠରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଟିଟିଲାଗଡ଼, ପରେ ଗାନ୍ଧୀ ଷ୍ଟାଡିୟମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତ ପୂର୍ବରୁ ପ୍ରସ୍ତୁତ ହେଉଛି ଟିଟିଲାଗଡ଼ ସିଟି ସ୍କୁଲ ଖେଳ ପଡ଼ିଆ। ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପହଞ୍ଚି ତଦାରଖ କରିଛନ୍ତି। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନିତିନ କୁଶଲକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଜିଲ୍ଲାର ତିନିଟି ସ୍ଥାନରେ ପ୍ରାୟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେମିତି ପ୍ରସ୍ତୁତ ହେଉଛି ବଲାଙ୍ଗିର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବଲାଙ୍ଗିର ଜିଲ୍ଲାବାସୀ ପୁରା ଚାହିଁ ବସିଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା। ପାଗ ମଧ୍ୟ ସଫା ରହିଛି। ନିଶ୍ଚିତ ଭାବରେ ଯାହା ନିର୍ଦ୍ଧାରିତ ସମୟ ଅଛି, 10ଟା 30ରୁ 35 ଭିତରେ ସେ ଟିଟିଲାଗଡ଼ରେ ପ୍ରଥମେ ପହଞ୍ଚିବେ ଏବଂ ଟିଟିଲାଗଡ଼ ଅଞ୍ଚଳରେ ଆମେ ଅଛୁ। ଟିଟିଲାଗଡ଼ ଯେଉଁଠି ଏଲ୍ଇଡି ଶୋ ହେଉଛି ପୌରାଞ୍ଚଳ ଏବଂ ବ୍ଲକ ଅଞ୍ଚଳରେ କେମିତି ରହିଛି ମାହୋଲ ଆପଣ ଦେଖନ୍ତୁ। ଆମେ ସିଧାସଳଖ ଯୋଡ଼ି ହେବା ଦଳୀୟ ଲୋକଙ୍କ ସହିତ। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକି?
ଆମେ ଟିଟିଲାଗଡ଼ବାସୀ ବହୁତ ଖୁସି। ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଆମ ଟିଟିଲାଗଡ଼କୁ। ଆଉ ଏଇ ଯେଉଁ ଟିଟିଲାଗଡ଼ରେ ଆମ ହେଲ୍‌ଥ କାର୍ଡ ସେ ଦେବା ଲାଗି ଚାହୁଁଛନ୍ତି, ଯେଉଁଠିକି ଆମ ମା ଭଉଣୀମାନେ, ଗରିବ ଲୋକମାନେ, ଯେଉଁଠି ଆମେମାନେ ସମସ୍ତେ ବହୁତ, ଯେତେବେଳେ ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ଆସୁଥିଲା, ଘର ପୁରା ଭାସି ଯାଉଥିଲା, ଘର ପୁରା ଭାଙ୍ଗି ଯାଉଥିଲା, ତାଙ୍କର ବୁଲିବା ପାଇଁ କିଛି ଆଶ୍ରା ନଥିଲା। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଆମକୁ ଇଏ ହେଲ୍‌ଥ କାର୍ଡ ଦେଉଛନ୍ତି, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଉ ଘର ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଯୁବ ସମାଜ, ଯୁବପିଢ଼ି ଯେତେ ଅଛୁ ସବୁ ଆମେ ବହୁତ ତାଙ୍କୁ ସ୍ୱାଗତ ଜଣାଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯେହେତୁ ଗୋଟେ ସ୍ୱାସ୍ଥ୍ୟକୁ ନେଇକି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡୁଥିଲା ଗରିବମାନଙ୍କୁ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚିବ, ଏଥିପାଇଁ ଉତ୍ସାହିତ ଅଛନ୍ତି। ଆଉ କିଛି ସମସ୍ୟା କଥା ଉଠୁଛି ଟିଟିଲାଗଡ଼ର, ଆଉ କ'ଣ କ'ଣ ଆପଣମାନେ ଯୁବପିଢ଼ି କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ସାର୍, ଟିଟିଲାଗଡ଼ର ବହୁତ ପୁରୁଣା ସମସ୍ୟା ହେଉଛି ପାଣି ସମସ୍ୟା। ଆଜି ଆମେ ଭାବୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଗସ୍ତରେ ଆସୁଛନ୍ତି, ସେ ସିଓର କି ଆମର ଟିଟିଲାଗଡ଼ ପାଇଁ କିଛି ଭେଟ ଦେଇକି ଯିବେ ଆଉ ପାଣି ପ୍ରକଳ୍ପଟା ଉଦ୍ଘାଟନ କରିକି ଯିବେ। ସେ ଗଲା ପରେ ପାଣି ପ୍ରକଳ୍ପଟା ସମସ୍ତ ଘର ଘରକୁ ଯିବ, ସେଟା ଆମେ ଆଶା କରୁଛୁ।
ଦେଖନ୍ତୁ, ଟିଟିଲାଗଡ଼ ହେଉଛି ଗୋଟେ ଉତ୍ତପ୍ତ ସହର। ଏଠି ପିଇବା ପାଣି ସମସ୍ୟା ମଧ୍ୟ ଦୀର୍ଘ ଦିନରୁ ଲାଗି ରହିଛି। ୟାକୁ ନେଇ ବିଭିନ୍ନ ସମୟରେ ବିରୋଧୀ ମଧ୍ୟ ପ୍ରସଙ୍ଗ କରିଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ବୋଧେ ସବୁଦିନ ପାଇଁ ସମାପ୍ତ କରିବେ। ମୁଖ୍ୟମନ୍ତ୍ରୀ ଜଳ ପ୍ରକଳ୍ପକୁ ଭେଟି ଦେବାକୁ ଯାଉଛନ୍ତି। ଏଠି ଆଉ ଗୋଟିଏ କଥା ସୂଚନା ଦେଇ ରଖେ ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି, ଗରିବ ସେନା ଏବଂ ବିରୋଧୀ କଂଗ୍ରେସ ଏବଂ ବିଜେପି ଟିଟିଲାଗଡ଼ ଜିଲ୍ଲାକୁ ଦାବି ପ୍ରସଙ୍ଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଗିରଫ କରିଛି, ଥାନାରେ ଅଟକ ରଖିଛି। ତେଣୁ ନିଶ୍ଚିତ ଭାବରେ ରାଜନୈତିକ ମାହୋଲ ମଧ୍ୟ ଚଳଚଞ୍ଚଳ ଏବଂ ଦଳୀୟ ଏବଂ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଯାହା ଆପଣ କହୁଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ଟିକେ ଜାଣିବାକୁ ଚାହିଁବୁ କ'ଣ କ'ଣ ପ୍ରୋଜେକ୍ଟ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି ଏବଂ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ସେଡ୍ୟୁଲ୍ ରହିଛି। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ।